Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର, ପ୍ରାୟ ପିଲାମାନଙ୍କର ଏକ୍ଜାମ୍ ସରିଗଲାଣି। ତ ଆଉ ଅଳ୍ପ କିଛି ପିଲାମାନଙ୍କର ଯେଉଁଟାକି ଏକ୍ଜାମ୍ ଚାଲୁଅଛି। ଦେନ୍ ଯେଉଁ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ହେବାକୁ ଯାଉଛି, ମିନ୍ସ ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବାକୁ ଯାଉଛନ୍ତି, ତ ଏଇଟା ଭିଡ଼ିଓଟି ରହୁଛି ସେଇ ପିଲାମାନଙ୍କ ପାଇଁ। ତ ଏଠାରେ ଆମେ କ'ଣ ଦେଖିବା ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯେଉଁଟା ରହୁଛି ସେକେଣ୍ଡ ସେମିଷ୍ଟାର। ତ ସେ ସେକେଣ୍ଡ ସେମିଷ୍ଟାରର ସିଲାବସ୍ କ'ଣ ରହିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ତ ସେକେଣ୍ଡ କଥା କ'ଣ ହେଲା ନା ପ୍ରାୟ ପିଲାମାନଙ୍କର କ୍ୱେଶ୍ଚିନ୍ ଥିଲା କି ତାଙ୍କର ଅନର୍ସ କ୍ଲାସ୍ ଉପରେ ଭିଡ଼ିଓ ଆସନ୍ତୁ। ତ ଦେଖନ୍ତୁ, ତ ତୁମର ସେକେଣ୍ଡ ସେମିଷ୍ଟାରରୁ ଅନର୍ସ କ୍ଲାସ୍ ଉପରେ ରେଗୁଲାର ଭିଡ଼ିଓଜ୍ ଆସିବ। ତ ତେଣୁକରି ତୁମେ ଚ୍ୟାନେଲଟି ସହ ଯୋଡ଼ି ହେଇ ରହିଥାନ୍ତୁ। ତ ଏ ଭିଡ଼ିଓଟାରେ ଆମେ କ'ଣ ଦେଖିବା ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ତ କ'ଣ ରହୁଛି ସିଲାବସ୍ ସେକେଣ୍ଡ ସେମିଷ୍ଟାରରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆସୁଛି କ'ଣ? ଚାପ୍ଟର ୱାନ୍ରେ ଆସୁଛି ଗୋଟେ ଆସୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ଭାରତର ସମ୍ବିଧାନ ଯେଉଁଟା ରହୁଛି, ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ଆସୁଛି। ଦେନ୍ ସେଥିରେ ସବୁ salient values of the preamble, ଯେଉଁଟା ପ୍ରସ୍ତାବନା ରହିଛି। Then sovereign, socialist, secular, democratic republic, justice, liberty, equality and fraternity. ତ ଏସବୁ ଚାପ୍ଟର ଗୁଡ଼ା ଆସୁଛି। ଦେନ୍ କ'ଣ ରହୁଛି ଆର ଅବଜେକ୍ଟିଭ ସେଗୁଡ଼ା କ'ଣ, ତା ଇଣ୍ଟ୍ରୋଡକ୍ସନ୍ ରହୁଛି ତା ଉପରେ। ତ ବେସିକାଲି ଫାର୍ଷ୍ଟ ଚାପ୍ଟରଟି ତୁମର କ'ଣ ରହୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ରହୁଛି। କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଲା, making of the Indian Constitution and its objective. ତ ପିଲାମାନେ, ଏଠାରେ କ'ଣ ରହୁଛି ନା କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଲା, ତାର ସବୁ ଆର୍ଟିକିଲ୍ କେତେ ରହିଛି, ତ କନଷ୍ଟିଟ୍ୟୁସନ୍ ତିଆରି ହେବାରେ ମୁଖ୍ୟ ଭୂମିକା କ'ଣ ରହିଥିଲା, ଠିକ୍ ଅଛି। ଦେନ୍ ପ୍ରସ୍ତାବନା ରହିଛି। ତ ଦେନ୍ ଆସୁଛି କ'ଣ ନା unity and integrity of the nation ରହିଛି। ତ ଏଇଟା ଆସୁଛି କ'ଣ ତୁମର ନା ଫାର୍ଷ୍ଟ ଚାପ୍ଟରରେ ଆସୁଛି ତୁମର କ'ଣ ଆସୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି। ତ ଦେନ୍ ତୁମର ସେକେଣ୍ଡ ଚାପ୍ଟର, ଚାପ୍ଟର ଟୁରେ କ'ଣ ଆସୁଛି ନା ତୁମର ଏଠାରେ ଚାରୋଟି ଚାପ୍ଟର ଅଛି, ମାନେ ଚାରୋଟି ୟୁନିଟ୍ ଅଛି, ଠିକ୍ ଅଛି। ତ ସେକେଣ୍ଡ ୟୁନିଟ୍ରେ କ'ଣ ଆସୁଛି ନା ପାଟ୍ରିଓଟିଜିମ୍, ଯେଉଁଟାକି ଦେଶପ୍ରେମୀ ରହିଛନ୍ତି, ପାଟ୍ରିଓଟିଜିମ୍। ତ patriotic values and ingredients of nation building ରହିଛି। ଦେନ୍ ଆସୁଛି କନସେପ୍ଟ ଅଫ୍ ଗୁଡ୍ ସିଟିଜେନସିପ୍, ଗୋଟେ ଭଲ ନାଗରିକ ହିସାବରେ ତାଙ୍କର ଯେଉଁ କନସେପ୍ଟ ରହିବା କଥା। ଦେନ୍ ଆସୁଛି emotional connection with the country, duties of citizens and qualities of good citizens, ଠିକ୍ ଅଛି। ଏଇଟା କ'ଣ ଆସୁଛି ନା ଏ ଯେଉଁ ସେକେଣ୍ଡ ଚାପ୍ଟରଟା ବେସ୍ଡ ଅଛି ପାଟ୍ରିଓଟିଜିମ୍, ମିନ୍ସ ଦେଶପ୍ରେମ ଉପରେ, ଠିକ୍ ଅଛି। ଦେନ୍ ତାର ରହିଛି ଅରିଜିନ୍ କ'ଣ ଅଛି, ମିନିଂ ରହିଛି, ଡେଫିନେସନ୍ ରହିଛି। ତ ଏ ସବୁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ତ ତୁମେମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ତ ଆମର କ'ଣ ରହିବ ନା ସେକେଣ୍ଡ ସେମିଷ୍ଟାରରୁ ସବୁ ବ୍ୟାଚ୍ ପିଲାମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ। ତ ସେମାନେ ସେକେଣ୍ଡ ସେମିଷ୍ଟାରରେ କୌଣସି ୱରିଡ଼ ହେବାର ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ କ'ଣ ରହୁଛି। ଦେନ୍ ରହିଛି ଗୁଡ୍ ସିଟିଜେନସିପ୍ ରହିଛି। ତ ରହିଛି duties of citizen and qualities of good citizen. ଗୋଟେ ଗୁଡ୍ ସିଟିଜେନ୍ ପାଖରେ କ୍ୱାଲିଟିଜ୍ ଗୁଡ଼ିକ କ'ଣ ରହିବା ଦରକାର, ତା'ର ଦାୟିତ୍ୱ ଗୁଡ଼ିକ କ'ଣ, ଠିକ୍ ଅଛି। ଦେନ୍ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଡ୍ୟୁଟିଜ୍ ଗୁଡ଼ିକ ରହିଛି ସିଟିଜେନ୍ର, ଜାଣିହେଲା। ତ ଏବେ ଦେଖିବା ଥାର୍ଡ଼ ୟୁନିଟ୍ରେ କ'ଣ ଆସୁଛି। ୟୁନିଟ୍ରେ ତୁମର କ'ଣ ଆସୁଛି ନା ଚାପ୍ଟର ଥ୍ରୀରେ ଆସୁଛି ଭଲ୍ୟୁଣ୍ଟାରିଜିମ୍। ଭଲ୍ୟୁଣ୍ଟାରିଜିମ୍ ମିନ୍ସ ସ୍ୱେଚ୍ଛା ଦେଶ ସେବକ ଯେଉଁମାନଙ୍କୁ କହନ୍ତି, ଠିକ୍ ଅଛି, ନା ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ କହନ୍ତି, ତାକୁ ହିଁ ଆମେ ଭଲ୍ୟୁଣ୍ଟାରିଜିମ୍ କହୁ। ତ ସେଥିରେ କ'ଣ ଆସୁଛି ନା what is volunteerism ରହିଛି। ଦେନ୍ ତା'ର ପ୍ରିନ୍ସିପଲ୍ କ'ଣ ରହିଛି, ପର୍ସପେକ୍ଟିଭ୍ ଚିନ୍ତାଧାରା ତାଙ୍କର କ'ଣ ରହିବ, who is a volunteer, why should we volunteer, ଠିକ୍ ଅଛି, ଏମିତି ସବୁ ରହିଛି ତୁମର ବ୍ରିଫ୍ ହିଷ୍ଟ୍ରି ଅଫ୍ ଭଲ୍ୟୁଣ୍ଟରିଂ। ତ ତୁମର ଫାର୍ଷ୍ଟ ଚାପ୍ଟରଟି କ'ଣ ଆସୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆସୁଛି। ଦେନ୍ ତୁମର ପାଟ୍ରିଓଟିଜିମ୍ ଆସୁଛି, ଦେନ୍ ତୁମର ଭଲ୍ୟୁଣ୍ଟାରିଜିମ୍ ଆସୁଛି। ଏବେ ଦେଖିବା third unit, fourth chapter means fourth ୟୁନିଟ୍ଟି କ'ଣ ଆସୁଛି। ତ ଦେନ୍ ତୁମର ଫୋର୍ଥ ୟୁନିଟ୍ରେ କ'ଣ ଆସୁଛି ନା ୱାର୍କ ଏଥିକ୍ସ ଆସୁଛି। ତ ଯେଉଁଟାକି ରହିଛି punctuality and time management, cleanliness, law abidingness। Then ଆସୁଛି rational thinking and scientific temper, ଠିକ୍ ଅଛି। ତ ଏଠାରେ ଆସୁଛି ପଙ୍କ୍ଚୁଆଲିଟି ମିନ୍ସ ସମୟାନୁବର୍ତ୍ତିତା ରହିଛି, ସମୟକୁ କେମିତି ମ୍ୟାନେଜ୍ କରିବ। ଦେନ୍ କ୍ଲିନଲିନେସ୍ ଆସୁଛି। ତ ଏ ଟପିକ୍ଟା ଯେଉଁଟା ରହୁଛି ତୁମର ଏଥିକ୍ସର କାର୍ଯ୍ୟକାରିତା ଉପରେ ରହୁଛି। ତ ଏଇଟା ତୁମର ରହୁଛି ସେକେଣ୍ଡ ସେମିଷ୍ଟାରରେ ଚାରୋଟି ୟୁନିଟ୍। ତ ସେ ଚାରୋଟି ୟୁନିଟ୍ରୁ ଫାର୍ଷ୍ଟରେ ଆସୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଇଥିଲା, ସାଲିଏଣ୍ଟ ଫିଚର୍ସ କ'ଣ ଥିଲା, ପ୍ରିଏମ୍ବୁଲ୍ କ'ଣ, ଠିକ୍ ଅଛି। ଦେନ୍ କ'ଣ ଆସୁଛି ନା ଦେନ୍ ଆସୁଛି ତୁମର ପାଟ୍ରିଓଟିଜିମ୍। ସେକେଣ୍ଡ ୟୁନିଟ୍ରେ ତୁମର ଆସୁଛି କ'ଣ ନା ପାଟ୍ରିଓଟିଜିମ୍। ଦେନ୍ ଥାର୍ଡ଼ ୟୁନିଟ୍ରେ ତୁମର ଆସୁଛି କ'ଣ ନା ଭଲ୍ୟୁଣ୍ଟାରିଜିମ୍। ଦେନ୍ ଲାଷ୍ଟ ଆସୁଛି ତୁମର ୱାର୍କ ଏଥିକ୍ସ। ତ ଏ ଯେଉଁ କ୍ଲାସ୍ ଗୁଡ଼ିକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେବ, ତେଣୁକରି ତୁମର ୱରିଡ଼ ହେବାର କିଛି ଆବଶ୍ୟକ ନାହିଁ। ତ ପ୍ରାୟ ପିଲାମାନଙ୍କର କୋଶ୍ଚିନ୍ ରହୁଛି କି ତାଙ୍କର ଅନର୍ସ କ୍ଲାସ୍ ଭିଡ଼ିଓ କେବେ ଆସିବ। ତ ଦେଖନ୍ତୁ, ତୁମର ସେକେଣ୍ଡ ସେମିଷ୍ଟାର ଠାରୁ ତ ଏଇ ଯେଉଁ ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଲା, ତ ଏଇଠୁ ତୁମର ସବୁ ବ୍ୟାଚ୍ ଷ୍ଟାର୍ଟ ହେବ। ତ ତୁମକୁ ଏଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଠିକ୍ ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।